ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ କୁକୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କାଲି ଭିଡ଼ିଓ ଆସିନି, ଆଜି ଭିଡ଼ିଓ ବନାଉଛି, କାଲି ଆସିଯିବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜି ବ୍ଲଗ୍ କିଛି ତ ହେଇପାରୁନି। ଆଜି ମୋ ଘର କେମିତି କ'ଣ, କେଉଁଠି କ'ଣ ଅଛି, ସବୁ ଦେଖେଇବି। ଆସନ୍ତୁ ଯିବା ଦେଖିବା। ଏଇଟା ମୋ ଘର। ଏଇପଟ ବାଡ଼ଟା ଟିକେ ଉଚ୍ଚା ଅଛି, ଏଇପଟ ବାଡ଼ଟା ଟିକେ ନିଚା ଅଛି। ଗେଟ୍ଟା ଭାଙ୍ଗିଗଲାଣି, ଗେଟ୍ଟା ତିଆରି କରିବା ନୂଆ। ଏଇଟା ତ ଆମ ଦୋକାନ ଥିଲା, ଏଇଟା ବର୍ତ୍ତମାନ ଷ୍ଟୋର ରୁମ୍ ହେଇଯାଇଛି, କିଛି ନାହିଁ। ଏଇଟା ପାରା ରହୁଛନ୍ତି, ଏବେ ଛୁଆ ଦୁଇ ତିନିଟା ଜନ୍ମ କଲେଣି। ଏଇଟା ମୁଁ ତିଆରି କରିଥିଲି, ଆପଣମାନେ ବି ଦେଖିଛନ୍ତି। ଏଇଟା ଆମ ଘରକୁ ଯିବାକୁ ରାସ୍ତା। ଏଠି ମୋ ଗାଡ଼ି ଫାଡ଼ି ଥୁଆ ହୁଏ। ଏଠି ଓଜନ ବାଜନ ବି ହୁଏ। ଏଇଟା ସେପଟ ଦୋକାନରେ ଲାଗିବ, ଏଇଟା ଏଠି ଥୁଆ ହେଇଛି। ସେ ଲୋକ ନାହିଁ, ସେ ଲୋକ ଆସିଲେ ଲାଗିବ। ଏଠି ଗୋଟେ ଫ୍ୟାନ୍ ଲାଗିଛି। ଏଠି ବେପାର ପତ୍ର ହୁଏ, ଓଜନ ବାଜନ ହେଇକି। ଏଇ ରୁମ୍ଟା ତ ଦୋକାନ ରୁମ୍। ଏଠି କାଚ ଗୁଡ଼ା ସବୁ ଥୁଆ ହେଇଛି, ରେଲିଂ ଗୁଡ଼ା। ଏଠି ସବୁ ପିତ୍ତଳ ବାତଳ ଜିନିଷପତ୍ର ସବୁ ରଖିଛୁ ଆମର, ଯାହାର ଦରକାର ଆସନ୍ତୁ। ଏଇ ରୁମ୍ଟା ତ ଏମିତି ଛୋଟ ରୁମ୍ଟା, ଜିନିଷପତ୍ର ସବୁ ଅଛି। ନେକ୍ସଟ ରୁମ୍କୁ ଯିବା। ଏଠି ଆମ ଟିଭିଟା ଥୁଆ ହେଇଛି। ଟିଭିଟା 20 ବର୍ଷ ହେଲାଣି ଟିଭିଟାକୁ। ଆମର NXT box ଲାଗିଛି, ଭିଡ଼ିଓକନ୍ ବି ଲାଗିଛି। ଉପରେ ଏମିତି ଲାଇଟ୍। ଏଠି ଆମ ସୋଫା ଗୁଡ଼ା ପଡ଼ିଛି, ଲାଇଟ୍ ଗୁଡ଼ା ଏମିତି ଲାଗିଛି। ଏଠି ଆକ୍ୱାରାମଟା ଅଛି, ଛୋଟ ଆକ୍ୱାରାମଟେ। ମାଛ ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି। ଏଇ ରୁମ୍ ପାଇଁ ଏଇ ଛୋଟ ଫ୍ୟାନ୍ ଗୋଟେ ଲାଗିଛି। ଏଠି ଫ୍ୟାନ୍ ଲାଗିବାକୁ ସୁବିଧା ନାହିଁ ନା, ସେଥିପାଇଁ ଛୋଟ ଫ୍ୟାନ୍ ଗୋଟେ ଲାଗିଛି। ଏଇଟା ତ ଜାଣିପାରୁଥିବେ ଏଇଟା କାହାର ରୁମ୍, ଏଇଟା ମୋ ରୁମ୍। ଏଇଟା ତ ବହୁତ ଥର ଆପଣମାନେ ଦେଖିବେଣି, ସବୁବେଳେ ଏଇ ରୁମ୍ରେ ହିଁ ଭିଡ଼ିଓ ମୁଁ କରୁଛି। ଏଇ ରୁମ୍ରେ ଅଳିଆ ମଳିଆ ସବୁ ଯାହା ଦେଖିବେ ସବୁ ମୁଁ ଅଳିଆ କରିଛି। ଦେଖନ୍ତୁ, ଏଇଠି ପ୍ୟାଣ୍ଟ ସାର୍ଟଟା ପଡ଼ିଛି, ଏଇଠି ଓଳା ହେଇଛି, ସେଇଠି ଓଳା ହେଇଛି, ସେଇଠି ବ୍ୟାଗ୍ଟା ଓଳା ହେଇଛି, ଏମିତି ହେଇଛି। ଏଇ ରୁମ୍ଟା ଛାଡ଼ି ଦିଅନ୍ତୁ, ଆଗକୁ ଯିବା। ଏଇଠି ଗୋଟେ ବେସିନ୍ ଲାଗିଛି। ଏଇଟା ଠାକୁର ଘର। ଠାକୁର ଘର ଫ୍ରଣ୍ଟରେ ବେସିନ୍ଟା ଅଛି। ଏଇଟା ଠାକୁର ଘର, ଉପରେ ଜଗନ୍ନାଥ ବସିଛନ୍ତି, ତଳେ ଆମର ଫଟୋ ଗୁଡ଼ା ପୂଜା ହେଉଛି, ସିଂହାସନରେ ବସିଛନ୍ତି ଠାକୁର ଘରେ। ଉପରଟା ଦେଖନ୍ତୁ କେମିତି ହେଇଛି, କଳସ ଉପରେ ସୁଦର୍ଶନ ଚକ୍ର, ଶୁଆ ଦୁଇଟା। ଏଠି ଗୋଟେ ଠାକୁର ଘରେ ଗୋଟେ ଘଣ୍ଟି ଲାଗିଛି, ଦେଖନ୍ତୁ। ତା ଠାକୁର ଘର ସାମ୍ନାରେ ତ ଏଇଟା। ଏଠି ଚେୟାର ଚାରି ପାଞ୍ଚ ତିନି ଚାରିଟା ଖଣ୍ଡେ ପଡ଼ିଛି। ଠାକୁର ଘର ତ ଦେଖିଲେ। ଏଇଟା ହେଉଛି ଆମର ସବୁଠୁ ବଡ଼ ବେଡ଼ରୁମ୍। ବାବା ମାଙ୍କ ରୁମ୍। ଏଇ ଡ୍ରେସିଂ ଟେବୁଲଟା 35 ବର୍ଷ ହେଲାଣି। ଏଇଠି ସବୁ ଥୁଆ ହେଇଛି। ଏଇଟା ଏମିତି, ଏଇଟା ସବୁଠୁ ବଡ଼ ରୁମ୍ ଆମ ଘରର। ତାପରେ ଏଇଟା ହେଉଛି କିଚେନ୍। ଏଇଟା ଡାଇନିଂ। ଏଠି ପାଣି ବୋତଲ ଗୁଡ଼ା ସବୁ କେଚେଡ଼ା ହେଇକି ଅଛି, ସଜା ହେଇନି। ଏଇଟା ଆକ୍ୱାଗାର୍ଡ଼ ଏଠି ଲାଗିଛି। ଏଠି ଗୋଟେ ବେସିନ୍ ଅଛି। ଏଠି ଫ୍ରିଜଟା ଥିଲା, ଫ୍ରିଜଟା ଖରାପ ହେଇଯାଇଛି। ଆଉ ଏଇଟା କିଚେନ୍। ଏତିକି ଥିଲା ଆମର, ଏଇ ଯାଏଁ ବୋଲି ଥିଲା। ଏଇଟା ପୁରା ଚାରିପଟ ବୁଲେଇକି ବଡ଼ କରିଦେଇଛୁ। ଏଇଠି ସିଙ୍କ୍ ବେସିନ୍ଟା ଲାଗିଛି। ଏଠି ଗ୍ୟାସ୍ ଥୁଆ ହେଇକି ରୋଷେଇ କରାହେବା କଥା, ଗ୍ୟାସ୍ଟା ଏପଟକୁ ନେଇଯାଇଛୁ, ଆମେ ରୋଷେଇ କରୁଛୁ ଏପଟେ। ଏଠି ବାସନ ଷ୍ଟାଣ୍ଡଟା ଲାଗିଛି। ଆଉ ଉପରେ ଏଇ ଗଞ୍ଜ ଗୁଞ୍ଜା, ବାଲ୍ଟି ଫାଲ୍ଟି ଏତେ ସବୁ ଥୁଆ ହେଇଛି। ଆଉ ଓଭନଟା ହେଇ ଉପରେ ଥୁଆ ହେଇଛି। ଆଉ ବାହାରିଲି, ଏଠି ଆମର ଠାକୁର ଥୁଆ ହେଇଛି, ଜଗନ୍ନାଥ ବସିଛନ୍ତି। ଡିଜାଇନ୍ ପାଇଁ ଏଇଟା କରିଥିଲୁ। ଏଠି ଗୋଟେ ସ୍କାଏ ବଲ୍ ଲାଗିଛି। ଏଇଟା ଆମ ସିଲେଇ ମେସିନ୍। ଏଇଟା ବାଥରୁମଟା। ଏଟା ଆଉ କ'ଣ ଦେଖିବେ, ଆମେ ଏଇପଟେ ରୋଷେଇ କରୁଛୁ। ଏଇଟା ସିଡ଼ି ରୁମ୍ଟା। ଛାତ ଉପରକୁ ଯିବାକୁ ଏପଟେ ରାସ୍ତା। ଏଇଟା ବାରିପଟକୁ ଯିବାକୁ ରାସ୍ତା, ଯେଉଁଠି ଆମେ ଚିକେନ୍ ରୋଷେଇ କରୁଥିଲେ। ଏଇଠି ଆମେ ଚିକେନ୍ ରୋଷେଇ କରୁଥିଲେ। ଏଇଠି ଗୋଟେ ମନ୍ଦାର ଗଛ ଲାଗିଛି। ଏପଟେ ଏମିତି ଯିବାକୁ ଏଇଠି ଏଇପଟ ରାସ୍ତା ଏଇଠୁ ଏଣ୍ଡ। ଏଇଟା ଶାଳ ଘର। ଆପଣ ବହୁତ ପୁରୁଣା ଭିଡ଼ିଓରେ ଗୋଟେ ଦେଖିଥିବେ। ଏଇଠୁ ରାସ୍ତା ଏଣ୍ଡ। ସେ ନଡ଼ିଆ ଗଛ ଦୁଇଟା ଆମର। ସେପଟକୁ ଚାଲନ୍ତୁ ଯିବା। ରୋଷେଇ ହେଉଛି, ଭାତ ବସିଛି। ଏଇଟା ଫ୍ୟାକ୍ଟ୍ରି ଘର ଥିଲା। ଏଇଠି ଗୋଟେ ଫ୍ୟାକ୍ଟ୍ରି ଥିଲା, ସିଲଭର ଫ୍ୟାକ୍ଟ୍ରି, ବନ୍ଦ ହେଇଯାଇଛି। ପୁରା ଟିଣ ପଡ଼ିଛି ଏଇ ରୁମ୍ଟା। ଏଇଟା ଲାଟ୍ରିନ୍ ଘର। ଏଇଟା ବି ସେଇ ଯେଉଁ ଯାଏଁ ଆମର ସେଇପଟ ଏଣ୍ଡ ଦେଖିଲେ, ଏଇଟା ଏଇଠୁ ଏଣ୍ଡ, ଏପଟଟା ଶାଳ ଘର। ଏଠି ଗୋଟେ ବେସିନ୍ ପଏଣ୍ଟ ରହିବାକୁ ହେଇଥିଲା, କିନ୍ତୁ ଏଇଟା ଟ୍ୟାପ୍ ଅଛି। ଏଇଟା ଲାଟ୍ରିନ୍ଟା। ଏପଟେ ଏମିତି। ଏଇ ଘରେ ବର୍ତ୍ତମାନ ଆଉ କିଛି ହେଉନି। ଏଇ ଘରେ ଖାଲି ଥୁଆ ଥୁଇ ଜିନିଷପତ୍ର ହେଉଛି, ଶୁଖାଶୁଖି ହେଉଛି। ଏଇଟା ଛାତ, ଛାତକୁ ଯିବାକୁ ରାସ୍ତା ଏଇଟା। ଏଠି ଗୋଟେ ବସ୍ତା ଥୁଆ ହେଇଛି, ଜାଳ ଅଛି। ଛାତକୁ ଆସିଲେ ଏଇଟା ଛାତ। ଏଇପଟେ ସିନଟେକ୍ସ ଟାଙ୍କି ଗୋଟେ ବସିଛି। ସେଇଟା ମାମୁଁ ଘର। ଭିଡ଼ିଓକନ୍ ଛତାଟା ଲାଗିଛି ଏଇଠି। ଛାତ ଉପରେ ଏଇଟା ସବୁ ଘର କାମ ଆରମ୍ଭ ହେଇଗଲାଣି, ହେଇଥିଲା, ଶେଷ ହେଇଯାଇଛି ନିମିଟାଲ ପତନ ହେଇକି।
ବାକି ସବୁ କମ୍ପ୍ଲିଟ୍ କରିବା। ଏପଟୁ ସେଦିନ ବାଲି ଗୁଡ଼ା ସେଠି ଗଦେଇଛୁ ନେଇକି। ଏଇଟା ରହିଲା ଦୁଆର। ଆମ ଦୁଆର ସାମ୍ନାରେ ପୁରା ଫ୍ରଣ୍ଟରେ ସ୍କୁଲ। କାଠ ଗୁଡ଼ା ଗଦା ହେଇଛି। ସେଇ ଯେଉଁ ଦେଖାଉଥିଲେ ଯେଉଁଠି ବେସିନ୍ ବସିବା କଥା, ଏଇଟା ବେସିନ୍ ପାଇଁ ଆସିଥିଲା। ସେ ଆର ଉପର ବେସିନ୍ଟା ଭାଙ୍ଗିଗଲା, ଫୋପାଡ଼ି ଦେଇଛୁ। ଉପର ଘର ହେବ। କେମିତି କ'ଣ ଲାଗୁଛି ଘର? ଆଉ ଗୋଟେ ଜିନିଷ ଦେଖେଇଲିନି, ଆମ ଦୁଆରେ ଗୋଟେ କବାଟ ଲାଗିଛି। ଚାଲନ୍ତୁ ଦେଖିବା ସେଇ କବାଟଟା। ଏଠି ବି ଗୋଟେ ବେସିନ୍ ଲାଗିଛି ବାଥରୁମ୍ ସାମ୍ନାରେ। ଏଇଟା ବାଥରୁମ୍ ସାମ୍ନାରେ ଗୋଟେ ଲାଗିଛି ବେସିନ୍। ବ୍ରସ୍ ଫ୍ରସ୍ ଭଲ ମନ୍ଦ ଏଠି ପାନିଆ ଥୁଆ ହେବାକୁ କରିଛୁ। ଏଇ କବାଟର ଡିଜାଇନଟା କେମିତି ହେଇଛି ମୋତେ କହିବେ। ଦେଖନ୍ତୁ କବାଟର ଡିଜାଇନଟା କେମିତି ହେଇଛି, ପୁରା ମସ୍ତ ହେଇଛି କବାଟର। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଇଏ ତ ରହିଲା ମୋ ଘର, ଏଇଟା ତ ଦୋକାନ ରୁମ୍ ଜାଣିଲେ। ମୋ ଘରର ତ ଭିଡ଼ିଓ ଦେଖିଲେ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କେଉଁଠି କ'ଣ ଅସୁବିଧା ଅଛି କି କେଉଁଠି କେଉଁଟା ମିସ୍ ହେଉଛି ସେଇଟା କୁହନ୍ତୁ, ମୁଁ କରିବି ମୋ ଘର ପାଇଁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much for watching.